ଯାଜପୁରରେ ତିଆରି ହେବ ଦ୍ୱିତୀୟ ବିରଜା ମନ୍ଦିର। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନାଁରେ ହେବାକୁ ଥିବା ଦ୍ୱିତୀୟ ବିରଜା ମନ୍ଦିର ନିର୍ମାଣକୁ ନେଇ ଦେଖାଦେଇଛି ବିବାଦ। ଯାଜପୁର ରୋଡ ଅଞ୍ଚଳରେ ମାଙ୍କ ନାମରେ ଏକ ମନ୍ଦିର କରାଯାଇ ପ୍ରତିଷ୍ଠା କରାଯିବାକୁ ଯୋଜନା ହୋଇଛି। ଏହାକୁ ମା ବିରଜା ମନ୍ଦିରର ସେବାୟତ ସମୂହ ବିରୋଧ କରିଛନ୍ତି। ମୁକ୍ତିମଣ୍ଡପ ସେବାୟତ ପରିଷଦ ପକ୍ଷରୁ ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମା ବିରଜା ଭାରତର ପ୍ରମୁଖ ଶକ୍ତିକ୍ଷେତ୍ର ମଧ୍ୟରୁ ଅନନ୍ୟ। ଅନ୍ୟ ସ୍ଥାନରେ ମାଙ୍କ ପୂଜାଶାସ୍ତ୍ର ବିରୋଧୀ। ଏଭଳି ମନ୍ଦିର ପ୍ରତିଷ୍ଠା ହେଲେ ଧର୍ମୀୟ ଭାବନାରେ ଆଘାତ ହେବ। ତେଣୁ ଏହାକୁ ବନ୍ଦ କରିବା ପାଇଁ ସେବାୟତମାନେ ଦାବି କରିଛନ୍ତି। ଏନେଇ ଦରକାର ପଡ଼ିଲେ ହାଇକୋର୍ଟଙ୍କ ସହାୟତା ଲୋଡ଼ାଯିବ ବୋଲି ସେବାୟତ ପରିଷଦ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଏନେଇ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାଜପୁର ଜିଲ୍ଲାପାଳ କହିଛନ୍ତି।
ଆମେ ମା ବିରଜାଙ୍କର ସେବାୟତ ବୃନ୍ଦ ଆସିଥିଲୁ କଲେକ୍ଟରଙ୍କୁ ଭେଟିବା ପାଇଁ। ଯାଜପୁର ରୋଡ଼ରେ ଧବଳଗିରିଠାରେ ଦ୍ୱିତୀୟ ବିରଜା ମନ୍ଦିର ନିର୍ମାଣ କରାଯାଉଛି। ତାରି ଉପରେ ଆମେ ସେବାୟତ, ସମସ୍ତ ସେବାୟତ ପୂଜକ ପୁରୋଧାମାନେ ଆସିଥିଲୁ, ସାର୍ଙ୍କୁ ଭେଟିବୁ, ଏ ବାବଦରେ କହିବୁ। କାରଣ ଶକ୍ତିପୀଠ ହେଉଛି, ବିରଜା ପୀଠ ହେଉଛି ଶକ୍ତିପୀଠ। ତେଣୁ ଆର ଶକ୍ତିପୀଠର ଦ୍ୱିତୀୟ ପୀଠ ହେଇପାରେ ନା। କିନ୍ତୁ ଯେହେତୁ ଏଠି ହେଉଛି ପ୍ରଶାସନ ଅଜ୍ଞାତ ସାର ଆଉ ବିରଜା ମନ୍ଦିର ପ୍ରଶାସନ ବା ସେବାୟତଙ୍କ ଅଜ୍ଞାତରେ ସେଠି କରାଯାଉଛି। ଆମେ ଯେତେବେଳେ ପାଇଲୁ, ନ୍ୟୁଜ୍ ପାଇଲୁ ଯେ ସେଠି ଗୋଟିଏ ମନ୍ଦିର ହେଉଛି, ଆମେ ତାରି କେଉଁ କାରଣରୁ କେମିତି ହେଲା, ଶକ୍ତିପୀଠ ଦ୍ୱିତୀୟ କେଉଁଠୁ ଆସିବ? ଯାଜପୁର ଯେଉଁଥିପାଇଁ ପ୍ରସିଦ୍ଧ, ବିରଜା ବରାହ ବେଦା ବିପ୍ର ବୈତରଣୀ ନଦୀ, ଯେଉଁଠି ପାଞ୍ଚଟା ବକାର ଅଛି, ଯେଉଁଠି ଲାଭିଗୟା ଅଛି, ଯେଉଁଠି 18 ନାଳା ଅଛି, ଯେଉଁଠି ବାଟମଙ୍ଗଳା ଅଛି, ଇଏ କ୍ଷେତ୍ରେଶ୍ୱରୀ ବିରଜା। ଯସ୍ମିନ କ୍ଷେତ୍ରେ ବସତେ ବିରଜା ଲିଙ୍ଗମ ଏକ ଅନକୋଟି। ଯେଉଁ ଅନକୋଟି ଶିବଲିଙ୍ଗଙ୍କ ମଧ୍ୟରେ ବିରଜା ପୂଜିତା, ସେଠି କେଉଁଠି ଅନକୋଟି ଶିବଲିଙ୍ଗ ଆସିଲେ ବା କେଉଁଠି ବୈତରଣୀ ବରାହ ବେଦ ବିପ୍ର ସବୁ ରହିଗଲେ, ସେମାନେ ବିରଜା ମନ୍ଦିର କରୁଛନ୍ତି। ତେଣୁ ଆମ ଆଘାତ ଦେଇଛି ଆମ ସେବାୟତମାନଙ୍କୁ, ସେଥିପାଇଁ ଆମେ ପ୍ରତିବାଦ ଦେବା ପାଇଁ ଆସିଥିଲୁ।
ଇନଫର୍ମେସନ୍ ଆମେ ପାଇଲୁ, ସେ ଏଡିଏମ୍ କଳିଙ୍ଗନଗରକୁ ଆମେ କହିଲୁ ଏ ଉପରେ ଇନକ୍ୱାରି କରିବା ପାଇଁ। ଯେଉଁ ବିରଜା ମାତାର ଯେଉଁ ଅଲଗା ଶକ୍ତିପୀଠ ରୂପରେ ଯେଉଁ ଅଲଗା ଚିହ୍ନ ଅଛି ଆମର ମାନ୍ୟତାରେ, ତ ସେ କେମିତି ଆହତ ହେବନି ସେ ଉପରେ ଅଲରେଡ଼ି ଏଡିଏମ୍ କଳିଙ୍ଗନଗରକୁ ଇନକ୍ୱାରି କରିବା ପାଇଁ ଆମେ କହିଦେଲୁ। ସେ ତାର ଇନକ୍ୱାରି ରିପୋର୍ଟ ପାଇଲା ପରେ next step course of action କ'ଣ ହେବ ତାପରେ ହିଁ ଡିସାଇଡ଼ ହେଇପାରିବ। ଏମିତି ବି ରହିବ, ଯେତେ ସମୟ ସେ ଯେଉଁ ଇନକ୍ୱାରିଂ ଅଫିସର ଅଛି ଏଡିଏମ୍ କଳିଙ୍ଗନଗର, ତାଙ୍କ ରିପୋର୍ଟ ଯେତେ ସମୟ ଆସିବନି, ଫର୍ଦର ଷ୍ଟେପ୍ କ'ଣ ହେବ ଆମେ କ୍ଲିୟରଲି କହିପାରିବାନି।